ପୁରୁଣା ଡିଭିଜନ ଅଫିସ କ୍ୟାମ୍ପସ ମଧ୍ୟରେ ଆମର ପସରା ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଏହି ଷ୍ଟଲ୍ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ଭିଏସ୍ଏସ୍ ସଦସ୍ୟଙ୍କ ଦ୍ୱାରା ସଂଗୃହୀତ ତଥା ପ୍ରକ୍ରିୟାକୃତ ଔଷଧୀୟ, ଉପଭୋକ୍ତା ଏବଂ ହସ୍ତତନ୍ତ ସାମଗ୍ରୀ ପାଇଁ ଜିଲ୍ଲାସ୍ତରୀୟ ବଜାର ସଂଯୋଜକ ଭାବରେ କାର୍ଯ୍ୟ କରିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଚିକଲବାଲ ପଞ୍ଚାୟତ କାର୍ଯ୍ୟାଳୟରେ 10ଟି ଭିଏସ୍ଏସ୍ର ସଦସ୍ୟଙ୍କ ସମାବେଶକୁ ସମ୍ବୋଧିତ କରିଥିଲେ। ଭିଏସ୍ଏସ୍ ସଦସ୍ୟମାନଙ୍କ ମଧ୍ୟରେ ବିକଳ୍ପ ଆୟ ଉତ୍ପାଦନ ପାଇଁ ବିଭିନ୍ନ ଲଜିଷ୍ଟିକ୍ ସହାୟତା ଏବଂ ଉପକରଣ ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ଜଙ୍ଗଲ ବିଭାଗ ଦ୍ୱାରା ଦିଆଯାଇଥିବା ବୈଷୟିକ ସହାୟତା ଏବଂ ଲଜିଷ୍ଟିକ୍ ସହାୟତା ସହିତ 2023ରୁ 2024 ବର୍ଷରେ 1500 କୁଇଣ୍ଟାଲ ଭର୍ମିକମ୍ପୋଷ୍ଟ ଉତ୍ପାଦନ ହୋଇଛି ବୋଲି ବିଭାଗ ସୂତ୍ରରୁ ପ୍ରକାଶ।